ବର୍ତ୍ତମାନର ସୂଚନା, ଭବିଷ୍ୟତରେ ନିଜ ବାନ୍ଧବୀଙ୍କୁ ବିବାହ କଲେ ଅନ୍ତର୍ଜାତୀୟ ଆଥଲେଟ୍ ଦୂତୀ ଚାନ୍ଦ ହେବେ ସ୍ୱାମୀ, ଆଉ ବାନ୍ଧବୀ ମୋନାଲିସା ହେବେ ତାଙ୍କ ପତ୍ନୀ। ଏମିତିକି ବିବାହ ପରେ ଉଭୟ ଯୋଡ଼ିଙ୍କ ମଧ୍ୟରୁ ସେ ବାପା ହେବାକୁ ଚାହାନ୍ତି ବୋଲି ଜାତୀୟ ସ୍ତରର ଇଂରାଜୀ ପତ୍ରିକାକୁ ଏକ ସାକ୍ଷାତକାର ଦେଇଛନ୍ତି ଦୂତୀ ଚାନ୍ଦ। ପୂର୍ବରୁ ନିଜ ଯୁବତୀ ବନ୍ଧୁଙ୍କ ସହ ପ୍ରେମ ସମ୍ପର୍କ ଓ ତାଙ୍କୁ ବିବାହ କରିବାର ଘୋଷଣା ପରେ ଏବେ ତାଙ୍କର ଏକ ନୂଆ ମନ୍ତବ୍ୟ ପୁଣି ଦେଶବ୍ୟାପୀ ଚର୍ଚ୍ଚାର ବିଷୟ ହୋଇଛି। ବାପା ହେବାକୁ ଚାହୁଁଛନ୍ତି ଆନ୍ତର୍ଜାତୀୟ ମହିଳା ଆଥଲେଟ୍ ଦୂତୀ ଚାନ୍ଦ। ନିଜ ବାନ୍ଧବୀଙ୍କୁ ବିବାହ ପରେ ସେ ହେବେ ସ୍ୱାମୀ, ଆଉ ପରବର୍ତ୍ତୀ ସମୟରେ ଉଭୟ ଯଦି କୌଣସି ସନ୍ତାନକୁ ଜନ୍ମ ଦିଅନ୍ତି ତେବେ ଦୂତୀ ହେବେ ବାପା। ଏକ ଜାତୀୟ ସ୍ତରର ଇଂରାଜୀ ପତ୍ରିକାକୁ ସାକ୍ଷାତକାର ଦେଇ ଏଭଳି ମନ୍ତବ୍ୟ ଦେଇ ପୁଣି ଚର୍ଚ୍ଚାରେ ଦୂତୀ ଚାନ୍ଦ। ଏହି ସାକ୍ଷାତକାର ସହ ଦୂତୀ ତାଙ୍କ ଯୁବତୀ ବନ୍ଧୁ ମୋନାଲିସାଙ୍କର ବିବାହ ମୁଦ୍ରାର ଏକ ଫଟୋ ମଧ୍ୟ ମାଗାଜିନ୍ର କଭର ପୃଷ୍ଠାରେ ସ୍ଥାନ ପାଇଛି, ଯେଉଁଥିରେ ଦୂତୀ ତାଙ୍କ ବାନ୍ଧବୀଙ୍କ ମଥାରେ ସିନ୍ଦୁର ଲଗାଉଥିବାର ଦୃଶ୍ୟ ରହିଛି। ତା ସହ ଉଭୟ ପ୍ରେମୀ ଯୁଗଳଙ୍କର ଆଉ କିଛି ଫଟୋ ମଧ୍ୟ ଗଣମାଧ୍ୟମକୁ ଆସିଛି, ଯାହାକୁ ନେଇ ଏବେ ଜାତୀୟ ଓ ଆନ୍ତର୍ଜାତୀୟ ସ୍ତରରେ ଖୁବ୍ ଚର୍ଚ୍ଚା।